ଧରାପୃଷ୍ଠରେ ଅବତରଣ କରିଛନ୍ତି ବିଘ୍ନହର୍ତ୍ତା ଶ୍ରୀ ଗଣେଶ। ଏଥିପାଇଁ ଉତ୍ସବ ମୁଖର ହୋଇଉଠିଛି ସମଗ୍ର ରାଜ୍ୟ। ସବୁଠି ଶ୍ରୀ ଗଣେଶଙ୍କୁ ମହା ଆଡ଼ମ୍ବର ସହକାରେ ଆରାଧନା କରାଯାଇଛି। ଏହି ଅବସରରେ ଭୁବନେଶ୍ୱରସ୍ଥିତ ସହିଦନଗର ୱିନର ଆସୋସିଏସନ ପକ୍ଷରୁ ଶ୍ରୀ ଗଣେଶ ପୂଜା ମହୋତ୍ସବ ମହା ଆଡ଼ମ୍ବର ସହ କରାଯାଇଥିଲା।
ଆମର ଯେତେବେଳେ ପୂଜା ହେଉଥିଲା, ଆକ୍ଚୁଆଲି କହିବା ପାଇଁ ଗଲେ 10-12 ଜଣ ଲୋକ ସହିଦନଗରରୁ ଆସୁଥିଲେ, କେତେବେଳେ ମୁଣ୍ଡିଆ ମାରି ଯାଉଥିଲେ। ଆମେ ସମସ୍ତେ ବସିକି ଏମିତି ବସିକି କଥାବାର୍ତ୍ତା ହେଉଥିଲୁ। ଗୋଟେ ସାନ ଭାଇଟା ଯେତେବେଳେ କହିଲା, କ'ଣ କଲେ ଲୋକ ଆସିବେ କେମିତି ଆମ ପୂଜାକୁ, କ'ଣ କରିବା, ସମସ୍ତେ କାହା ମୁଣ୍ଡକୁ ପଶିଲାନି। ସେ ପିଲାଟି କହିଲା, ଚାଲ ଗୋଟେ 30 ଫୁଟର ମୂର୍ତ୍ତି କରିଦେବା, କେହି କରିନାହାନ୍ତି, କରିଦେବା, ଦେଖିବା ଲୋକ ଆସୁଛନ୍ତି ନା ନାହିଁ। ଆଉ ତାରି କଥାରେ ଆମେ ସମସ୍ତେ ଗୋଟିଏ ଏକସ୍ୱର ହେଇକି ଯେତେବେଳେ ଗଲୁ, ପ୍ରଥମେ ଆମେ 26 ଫୁଟ ମୂର୍ତ୍ତି ଯେତେବେଳେ 2011 ମସିହାରେ ପ୍ରଥମେ କରିଥିଲୁ, ଯେଉଁଠି 12-13 ଜଣ ଲୋକ ଆସୁଥିଲେ, ସେଠି 12,000 13,000 ଲୋକ ଆସିକି ପହଞ୍ଚିଲେ। ଆମର ଯେଉଁ କର୍ମୀମାନଙ୍କର ଯେଉଁ ତାପରେ ଉତ୍ସାହ ମୁଁ ଦେଖିଥିଲି ନା, ତାପରଠୁ ଆଜି ଯାଏଁ ବୋଧେ ସେ ଭଗବାନ ହିଁ, ସେ ନିଜେ ହିଁ ଆସୁଛନ୍ତି ଆଉ ନିଜେ ହିଁ ଏଠି ଆମ ସହିତ ରହୁଛନ୍ତି, ପୁଣି ନିଜେ ହିଁ ତାଙ୍କଠୁ ବିଦାୟ ନେଉଛନ୍ତି। ଆଜି ଯାଏଁ ବହୁ କିଛି ଅସୁବିଧା ସମ୍ମୁଖୀନ ହେଇଛି, କିନ୍ତୁ ସବୁ ସିଏ ନିଜେ ହିଁ ପାରି କରିଦେଇଛନ୍ତି। ତାଠୁ ବଡ଼ ଅନୁଭୂତି ଆମ ପାଇଁ ଆଉ କିଛି ନାହିଁ।
ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ନିଆରା ଢଙ୍ଗରେ ଗଜାନନଙ୍କ ପୂଜା କରାଯାଇଛି। ଗଜରଥରେ ଗଜାନନ ଥିମ୍ରେ ଗଣେଶଙ୍କ ମୂର୍ତ୍ତି ନିର୍ମାଣ କରାଯାଇଛି। ପ୍ରାୟ 46 ଫୁଟ ଉଚ୍ଚର ଗଣେଶଙ୍କ ମୂର୍ତ୍ତି ଶ୍ରଦ୍ଧାଳୁଙ୍କ ବେଶ୍ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଛି। ଚଳିତ ବର୍ଷ ଶ୍ରୀ ଗଣେଶଙ୍କ ଥୋଡ଼ରେ ଚାନ୍ଦିର ନୋଥ ଶୋଭା ପାଇଛି। ଗଜାନନଙ୍କ ଏହି ମୂର୍ତ୍ତିକୁ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି।
ବହୁତ ବଢ଼ିଆ ଲାଗୁଛି। ମୁଁ ବି 2 ବର୍ଷ ହେଲା ଦେଖୁଛି, ଦର୍ଶନ କରୁଛି। ବହୁତ ସୁନ୍ଦର ହୁଏ ଏଠି ବଡ଼ ଗଣେଶ ବୋଲେ ନାଁ ପ୍ରସିଦ୍ଧ ପୁରା। ବହୁତ ସୁନ୍ଦର ବି ଲାଗୁଛି। ମୁଁ ବି 2 ବର୍ଷ ହେଲା ବହୁତ କଣ୍ଟିନ୍ୟୁ ଆସିଛି। ଆଉ ତ ମୋତେ ବହୁତ ବଢ଼ିଆ ଲାଗୁଛି ଠାକୁରଙ୍କୁ ବି ଦର୍ଶନ କରିକି। ସମସ୍ତେ ଆସନ୍ତୁ, ଦର୍ଶନ କରନ୍ତୁ, ମଜା ନିଅନ୍ତୁ ଗଣେଶ ଭଗବାନଙ୍କୁ। ଧନ୍ୟବାଦ।
ଗଣପତିଙ୍କ ପୂଜା ମଣ୍ଡପ ବେଶ୍ ଆକର୍ଷଣୀୟ ହୋଇଛି। ବିଭିନ୍ନ ଆଲୋକମାଳା ସହ ନିଆରା ଢଙ୍ଗରେ ସାଜସଜ୍ଜା ଦର୍ଶକମାନଙ୍କୁ ଆକର୍ଷିତ କରିଛି।
ଆମ ପ୍ରଥମେ ଆମ ଜଳଯାତ୍ରା କରିବାକୁ ଗଲୁ କୁଆଖାଇ, ସେଠୁ ସମସ୍ତ ଜଳଯାତ୍ରା ମାନେ ଆରମ୍ଭ ହେଇଗଲା। ଆସିଲା ପରେ ଠାକୁରଙ୍କର ମୁଖ ଦର୍ଶନ, ତାପରେ ପଞ୍ଚକର୍ମ, ସାଲା ପୂଜା, ତାପରେ ଆହୁତି ବର୍ତ୍ତମାନ ସ୍ଥଗିତ ରହିଥିଲା। ବର୍ତ୍ତମାନ ଏଇଲା ଆମର ଆରମ୍ଭ ହେବ। 1008 ଆହୁତି ହେବ ଗଣପତିଙ୍କର 1008 ନାଁରେ। ତାପରେ ଦୁର୍ବାଙ୍କୁର ଚଢ଼ା ହେବ। ସମସ୍ତ ମାନେ ଭକ୍ତମାନଙ୍କର ମାନସିକ କଳସ ଆମର ଆଗରେ ଯେଉଁ ଥୁଆ ହେଇଛି, ସବୁ ଜଣଙ୍କ ଜଣଙ୍କ ନାଁ ଗୋତ୍ର ଉଚ୍ଚାରଣ ହେଇ ସମସ୍ତଙ୍କ ନାଁରେ ପୂଜା ଅର୍ଚ୍ଚନା ଚାଲିବ।
ପୂଜା ଶେଷରେ ଗଣପତିଙ୍କର ମହାଆଳତୀ କରାଯାଇଥିଲା। ଗଜରାଜାଙ୍କ ଏହି ଆଳତୀ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।